ପ୍ରଦେଶ ହିଣ୍ଡନ ଏୟାରବେସ୍ରେ ଏୟାରଫୋର୍ସର ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତା ଅକ୍ଟୋବର 8 ତାରିଖରେ ବାୟୁସେନାର ପ୍ରତିଷ୍ଠା ଦିବସ। 89ତମ ବାୟୁସେନା ପ୍ରତିଷ୍ଠା ଦିବସ ପ୍ରସ୍ତୁତି ଅବସରରେ ବିଭିନ୍ନ ଅଭ୍ୟାସ କାର୍ଯ୍ୟକ୍ରମର ଆୟୋଜନ ହୋଇଛି ଏବଂ ଏଥିଲାଗି ବ୍ୟାପକ ପ୍ରସ୍ତୁତି ଚାଲିଛି। ଫୁଲ୍ ଡ୍ରେସ୍ ରିହର୍ସାଲରେ ବାୟୁସେନାର ବିଭିନ୍ନ ବିମାନ ପକ୍ଷରୁ କଳାକୌଶଳ ପ୍ରଦର୍ଶନ କରାଯାଇଥିଲା। ବାୟୁସେନାର ଆକାଶଗଙ୍ଗା ଟିମ୍ ଆକାଶରେ କୌଶଳ ପ୍ରଦର୍ଶନ କରିଥିଲେ। ଏଥିରେ ଯୁଦ୍ଧ ବିମାନ, ଆଧୁନିକ ଟ୍ରାନ୍ସପୋର୍ଟ ବିମାନ ଏବଂ ପୁରାତନ ବିମାନ ପ୍ରଦର୍ଶିତ ହୋଇଥିଲା। ସକାଳ 8ଟାରୁ ଆରମ୍ଭ ହୋଇଥିବା ଏହି ରିହର୍ସାଲ ପ୍ରାୟ ଦିନ 11ଟା ସମୟରେ ଶେଷ ହେବ। ଉତ୍ତରପ୍ରଦେଶ ହିଣ୍ଡନ ଏୟାରବେସ୍ରେ ଏୟାରଫୋର୍ସର ଫୁଲ୍ ଡ୍ରେସ୍ ରିହର୍ସାଲ। ଆସନ୍ତା ଅକ୍ଟୋବର 8 ତାରିଖରେ ବାୟୁସେନାର ପ୍ରତିଷ୍ଠା ଦିବସ। 89ତମ ବାୟୁସେନା ପ୍ରତିଷ୍ଠା ଦିବସ ପ୍ରସ୍ତୁତି ଅବସରରେ ବିଭିନ୍ନ ଅଭ୍ୟାସ କାର୍ଯ୍ୟକ୍ରମର ଆୟୋଜନ ହୋଇଛି ଏବଂ ଏଥିଲାଗି ବ୍ୟାପକ ପ୍ରସ୍ତୁତି ଚାଲିଛି। ଫୁଲ୍ ଡ୍ରେସ୍ ରିହର୍ସାଲରେ ବାୟୁସେନାର ବିଭିନ୍ନ ବିମାନ ପକ୍ଷରୁ କଳାକୌଶଳ ପ୍ରଦର୍ଶନ କରାଯାଇଥିଲା। ବାୟୁସେନାର ଆକାଶଗଙ୍ଗା ଟିମ୍ ଆକାଶରେ କୌଶଳ ପ୍ରଦର୍ଶନ କରିଥିଲେ। ଏଥିରେ ଯୁଦ୍ଧ ବିମାନ, ଆଧୁନିକ ଟ୍ରାନ୍ସପୋର୍ଟ ବିମାନ ଏବଂ ପୁରାତନ ବିମାନ ପ୍ରଦର୍ଶିତ ହୋଇଥିଲା। ସକାଳ 8ଟାରୁ ଆରମ୍ଭ ହୋଇଥିବା ଏହି ରିହର୍ସାଲ ପ୍ରାୟ ଦିନ 11ଟା ସମୟରେ ଶେଷ ହେବ।